এধারে দোকানটা ପାଖে চলো, এদিকে না 2 দিন চলে যাবে।
ଆଳୁ ସିଝା ଟିକେ କରିଦେବୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କର ପ୍ରିୟ ଗୁଲଗୁଲି ଆଜି ଆସିକି ପହଞ୍ଚି ଯାଇଛି ଏଇ ଚିତ୍ରେଶ୍ୱର ମହାଦେବ ମନ୍ଦିରରେ। ଆଜି ଶ୍ରାବଣ ମାସ ଆରମ୍ଭ ହେଇଯାଇଛି, ମାନେ ଆଜି ହେଇନି, ଆଗରୁ ଶ୍ରାବଣ ମାସ ଆରମ୍ଭ ହେଇଯାଇଛି। ତେଣୁ ଆମେ ଭାବିଲୁ କି ଶ୍ରାବଣ ମାସରୁ ନୂଆ ବ୍ଲଗିଂ ଷ୍ଟାର୍ଟ କରିବୁ। ସମସ୍ତେ ବ୍ଲଗିଂ ଏବେ କରୁଛନ୍ତି, ତେଣୁ ମୁଁ ବି ଡିସାଇଡ଼୍ କଲି କି ଯେ ମୁଁ ବି ଏବେ ବ୍ଲଗିଂ ଆରମ୍ଭ କରିବି। ଆଉ ସମସ୍ତଙ୍କର ଟିକେ ସପୋର୍ଟ ମୋତେ ଦରକାର। ଆସନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇ ଦେବି ଚିତ୍ରେଶ୍ୱର ମହାଦେବ କିପରି, କେଉଁ ଜାଗାରେ ଅଛନ୍ତି। ଆସନ୍ତୁ, ଭିଡ଼ିଓକୁ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.
ବାସ୍।
ଦେଖିପାରୁଥିବେ ଆପଣମାନେ ସମସ୍ତେ, ଆମେ ଆମର ପୁରା ସପରିବାର ସହିତ ଆସିକି ଏଇଠି ପହଞ୍ଚି ଯାଉଛୁ। ଇଏ ହେଉଛି ମୋ ମାଉସୀ, ମୋ ବଡ଼ମା, ଆଉ ଇଏ ହେଉଛି ଗୋଟେ ନୂଆ ବ୍ଲଗର, ଆକୁ ଆପଣମାନେ ସମସ୍ତେ ଜାଣିଥିବେ, ମିଷ୍ଟର ରାଉତ ଆଣ୍ଡ ରାଉତ ବ୍ଲଗର। ଆଉ ଇଏ ହେଉଛି ମୋ ମା। ଆଉ
ଆଉ ଭୋଗ ଟିକେ କିଣାକିଣି କରିବା।
ସେଠି ଅଛନ୍ତି
ତାପରେ ଚାଲନ୍ତୁ ଆପଣଙ୍କୁ ଜୟ ଜଗନ୍ନାଥ।
ରୁଦ୍ରାକ୍ଷ ଅଛି, ବାପା ଅଛନ୍ତି। ଆଉ ମନ୍ଦିରକୁ ଯିବା ପୂର୍ବରୁ ଆମେ ସମସ୍ତେ ଆସିକି ପହଞ୍ଚିଛୁ ଭୋଗ ନେବା ପାଇଁ। ଭୋଗ ନେବୁ, ତାପରେ ମନ୍ଦିର ଭିତରକୁ ଯିବୁ।
ଆଜି ବ୍ଲଗିଂ ଅପା ଆରମ୍ଭ କରିଛି, ସେଥିପାଇଁ ସେ ବହୁତ ଖୁସି।
ବର୍ତ୍ତମାନ ଆମେ ଜୋତା ରଖିଦେଇକି ମନ୍ଦିରକୁ ବାହାରିଲୁ। ଭୋଗ ଡଲା ସହିତ ମନ୍ଦିର ଯାଉଛୁ। ଦେଖିପାରୁଥିବେ ଭୋଗ ଡଲା। ସେଆଡ଼େ ମନ୍ଦିର କି? ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଆସିଛି ତ, ତେଣୁ ଜାଣିନି ମନ୍ଦିର କୋଉ ପଟେ। ମିଟୁ ମୋତେ କମେଣ୍ଟ ମାରୁଛି। ସମସ୍ତେ ଆଗେଇ ଗଲେଣି, ମୁଁ ହିଁ ପଛରେ ରହିଛି। ଜୟ ଚିତ୍ତେଶ୍ୱର ମହାଦେବ। ତାପରେ କେତେ ବଡ଼ ମନ୍ଦିର!
ସୁଭଦ୍ରା ବାଲନାରାୟଣ ସାହୁ, ନାରାୟଣ ସାହୁ, ରୁଦ୍ରାକ୍ଷ।
ଯଦି ଜଣେ ବାହାରୁ ଆସିବ, କେତେ ଟଙ୍କା ଆସିଲେ ଠିକ ହବ?
ନମସ୍କାର କରୁ।
ଏଠି ପଇସା ପକେଇବା ଇଏ ପକେଇବା ନାହିଁ, ଆଉ ପକେଇ ଦେଉନାହାନ୍ତି।
ମାନେ ପୁଷ୍ପାଞ୍ଜଳି ଦେବାନି କି?
ଉପବାସ କରି ଆସିଛ?
ହଁ, ଖାଇନୁ କିଛି।
ଆମେ ସବୁ ଖାଇନୁ।
ଖୁଚୁରା ପଇସା ଅଛି କି? ଟଙ୍କା ଟଙ୍କା ପକେଇବା ଏଇଠି।
ନିତ୍ୟଂ ନମାମି ମହେଶ୍ୱରಂ।
ଖୋଲିଦେବେ କି?
ଶୁଭ ଶଙ୍କର ରୁଦ୍ର କି?
ନା ନା,
ହଁ, ସେ ଆମେ କହିପାରିବୁନି, ସେ ଆଣିଛନ୍ତି।
ଫାଇନାଲି ଆମେ ଏଠି ପକେଇବା ଚିତ୍ରେଶ୍ୱର ମହାଦେବ। ଆଉ ନା ନା, ପାଖକୁ ଆସିକି ପକାଅ, ସେ କୋଣାରେ ପାଖକୁ ଆସୁନ, ଇଧରକୁ ଆସ, ଇଧରକୁ। ଏଇଠି ଅଛି ସେଇ ଚିତ୍ରେଶ୍ୱର ମହାଦେବ, ସେ ଭିତରେ ଦୁଇ ଫାଳ ହେଇକି ଅଛନ୍ତି ମହାଦେବ।
ଦିଅ।
ଭିତରେ।
ହୁଁ।
ମୁଁ ହେଲା। ଦିଅ ଏଠି।
ପାଣି ଭିତରେ ଗଲେ ଆପଣ ଢାଳିଲେନି କାହିଁକି? ଢାଳିଲେ କି ପୁଷ୍ପାଞ୍ଜଳି ଥରେ ଦେଲେ ତିନିଥର ପୁଷ୍ପାଞ୍ଜଳି ଦିଅନ୍ତି। ପାଣି ସମସ୍ତଙ୍କର ଢାଳିଛି, ଆପଣ ଢାଳିଲେ ବି ନାହିଁ, ଖାଲି ପୁଷ୍ପାଞ୍ଜଳି କରିଦେଲେ।
ସପରିବାର ଦେଇଦେଲେ।
ସେଇଟା ତାପରେ।
ମନ ଦୁଃଖ କରିବେନି, ଆମେ ବାରିପଦାରୁ ଆସିଛୁ ଏତେ ଦୂରରୁ।
ହର ହର ମହାଦେବ। ଚିତ୍ରେଶ୍ୱର ମହାଦେବଙ୍କୁ ଆପଣମାନଙ୍କୁ ପୁରା ଦେଖାଉଛି ଡାଇରେକ୍ଟ। ଏବେ ଦେଖିପାରୁଥିବେ, ଇଏ ହେଉଛନ୍ତି ଚିତ୍ରେଶ୍ୱର ମହାଦେବ।
ଆସ, ତାକୁ ସଫା କରିବ।
ନା ନା, ଏଇ ଭିତରେ ବି ଦି ତିନିଟା ଅଛି, ସେଇ ଭିତରେ ତିନିଟା ଅଛି।
ଇଏଟା କରିଦେଇଥିଲି କୁଣ୍ଡ ତ।
ଚାଲନ୍ତୁ ଦର୍ଶନ।
ଇଏ ହେଉଛି ମନ୍ଦିର, ଏ ମନ୍ଦିର ପରିବେଶ। ଏଇଠି ସବୁ ବୃଷଭ ମାନେ ରଖା ହେଇଛନ୍ତି, ବହୁତ ସାରା ବୃଷଭ ଦେଖିପାରୁଥିବେ। ବୋଧେ ଭକ୍ତମାନେ ଦାନ ଦେଇଛନ୍ତି। ସେଟା
ପଇସା ପାଣି ଦେଲେ।
ଓହୋ, ପାଣି ନେଇକି ଗଲେ ପଇସା ଦେବା ପାଇଁ ପଡେ? କିନ୍ତୁ ବାଲ୍ଟି ସାରା ପାଣି ଢାଳିଲେନି।
ଢାଳିନି କି ଆପଣ?
ହଁ, ଢାଳିଲେ ଯେ ବାଲ୍ଟି ସାରା ଢାଳିଲେନି ନା।
ବାଲ୍ଟି ସହ।
ମାନେ ବାଲ୍ଟିଏ ସାରା ତ ଢାଳିଲେନି ନା।
ଢାଳିଟା ଦେଲେ ତ।
ଏଇଟା ହଉଛି ବାବାଙ୍କର କୂଅ। ଏଠୁ ସମସ୍ତେ ଆସିଲେ ପାଣି ବାଲ୍ଟିଏ ବାଲ୍ଟିଏ ନେବେ, ଆଉ ତା ପାଇଁ ଆପଣଙ୍କୁ ପେମେଣ୍ଟ ବି ଦେବା ପାଇଁ ପଡିବ। ବାଲ୍ଟିଏ ପାଣି ନେଇକି ଏଠି ମନ୍ଦିରରେ ଢାଳିକି ଆସିବେ।
ନିଅ ନା। କେତେ ଦେଲ କି?
ବୃଷଭ ପାଖରେ କାନରେ କିସ କହୁଛ? ଦି ଭଉଣୀ ପୁରା ଠାକୁର ପୂଜାରେ ବ୍ୟସ୍ତ ଅଛନ୍ତି। ବୃଷଭଙ୍କୁ ପୂଜା କରି ତାଙ୍କ କାନରେ କଣ ସବୁ କହି ଯାଉଛନ୍ତି, କଣ ମନ ଇଚ୍ଛା ପୂରଣ ହବ। ଏଠି ବି କିଛି କଳା ଆଉ ଧଳା ବୃଷଭ ଅଛନ୍ତି, ଆଉ ଏଠି ବହୁତ ସାରା ସର୍ପ ମାନେ ଅଛନ୍ତି।
ଭଲ ଲାଗିଲା ତ?
ଶିବଶଙ୍କର ଏତେ ବଢିଆ ଅଛନ୍, ମାନେ ଏମିତି ଆମେ ଜାଣିନଥିଲୁ ଯେ ଏମିତି ଦି ଫାଳ ହେଇଯିବ।
ତମକୁ କଣ ଆସି କେମିତି ଲାଗିଲା?
ବହୁତ ଭଲ।
ବହୁତ ଭଲ ଲାଗିଲା ତ? ଖୁସି ତ?
ହଁ, ଦୁଇଥର ତିନିଥର ଦେଖିବା ଦେଖି ଆଜି ଶାନ୍ତି।
ମାନେ ଆଜି ପୁରା ପାଖରୁ ଦର୍ଶନ
ଆଜି ପୁରା ଫାଙ୍କାରେ ଖୁସିରେ ଦେଖିଲା, ପୁରା ଶାନ୍ତି।
ଆଜି ଜୟ ଶିବ ଶମ୍ଭୁ।
ମାନେ କେତେ ଖରା, କେତେ ଖରାପ ମନ୍ଦିର ପୁରା, ହେ ସିନ୍ଦୁରଟା କି ହେଲା, ପୁରା ଖରାପ ହେଇଗଲା। ଚାଲ ଚାଲ ଜଲ୍ଦି ଏବେ ଯିବା।
ऐसे टाइम पास देना गाड़ी वाला था ना, बड़ा बड़ा।
କି କରିବି?
जय हो, मानव करो कल्याण। जय हो।
ଫଟୋ ଦିଟା ଉଠା।
जय हो, मानव करो कल्याण।
ପୂଜା ସରିଯାଇଛି, ବର୍ତ୍ତମାନ ଆମର ଘରକୁ ଯିବାର ସମୟ ଆସିଛି। ଆପଣମାନେ ଆସନ୍ତୁ ଆଉ ରାସ୍ତାରେ ଦେଖେଇବି।
हाँ भाई, सब हो जाएगा भाई। जय हो, मानव करो कल्याण।
ମିଟୁ, କେମିତି ଲାଗୁଛି ମିଟୁ, କହ ଟିକେ।
ଭେରି ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ବହୁତ ଦିନ ପରେ ଆସିଲି ଆଉ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଯେବେ ବି ଆମେ ଆସିଛେ ଏଠି ବହୁତ ଭିଡ଼ ଥାଏ। ମନ୍ଦିର ଦର୍ଶନ କରି, ଠାକୁରକୁ ଦର୍ଶନ, ମହାଦେବକୁ ଦର୍ଶନ କରିକି ଆଜି ବହୁତ ଖୁସି ଲାଗିଲା।
କାହା ପାଇଁ ହେଲା?
ଆଜି ଅପା ପାଇଁ ବହୁତ ଖୁସିର କଥା, କାହିଁକିନା ଅପା ନେଇକି ଆସିଲା। ମୁଁ କହୁଥିଲି ଅଲଗା ଆଡ଼େ ଯିବା ପାଇଁ, ଅଲଗା ଆଡ଼େ ଯିବା ପାଇଁ, କିନ୍ତୁ ଅପା କହିଲେ ଚିତ୍ରେଶ୍ୱର ଯିବା, ଚାଲ ଚିତ୍ରେଶ୍ୱର ମହାଦେବକୁ ଦର୍ଶନ କରିବା। ଚାଲ ଏବେ ଯିବା ଘର। ଖୁସି ଲାଗିଲା।
ଏ ଗଛଟା କେତେ ବର୍ଷର ହବ କଣ?
ମିନିମମ୍ ତାକୁ ମାନେ ମନ୍ଦିର ଆରମ୍ଭରୁ ଗଛଟା ଅଛି।
ହୁଁ, ବହୁତ ପୁରୁଣା ଗଛ ନା?
ବହୁତ ପୁରୁଣା ଗଛ। ଏଇଟା ହେଉଛି ହରିମଣ୍ଡପ ଏଟା।
ଗଛଟା ଅଛି ବୋଲି ଟିକେ ଛାଇ ମିଳୁଛି ନା। ଏ ହଉଛି ପୁରା ମହାଦେବଙ୍କ ମନ୍ଦିର, ଚିତ୍ରେଶ୍ୱର ମହାଦେବ ମନ୍ଦିର। ବାରିପଦାରୁ ଏବଭ 60 କିଲୋମିଟର୍ସ। ଗାଡ଼ି ସେଠି ଛିଡ଼ା ହେଇଛି। ବର୍ତ୍ତମାନ ଟାଇମ୍ ହେଇଛି 2ଟା ବାଜିବାକୁ ଯାଉଛି ଆଉ ଆମେ ଆମର ସବୁ କାମ ସାରିକି ବାରିପଦା ଅଭିମୁଖେ ବାହାରିଲୁ। ଦେଖିବା ସନ୍ଧ୍ୟାବେଳେ ଆଉ କୁଆଡ଼େ ପ୍ରୋଗ୍ରାମ କରିବୁ। ସେତେ ପର୍ଯ୍ୟନ୍ତ ଆପଣ ଲାଇନ୍ରେ ରୁହନ୍ତୁ। Thank you.
ତ ଫାଇନାଲି ଗାଡ଼ି ଯାଉଛି ମାନେ କାଠ ପୋଲ ଉପରେ। ଲୋକ ଡରୁଛନ୍ତି, କହୁଛନ୍ତି ଗାଡ଼ି ତଳେ ଖସି ପଡ଼ିବ।
ମାଉସୀମାନେ ସବୁ ଧରୁଛନ୍।
ପୁରା କଡ଼ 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 ହଉଛି।
ଯାଇ ଶାଗ ପାଲୁଛି।
ନଦୀଟା ବଢିଆ ହେଇଛି ନା?
ମାଛ ଧରୁଛନ୍ତି।
ଏଟା ଦେଖ, ଇଏ ଭଳିଆ ହେଇଛି। ଲୋକେସନ ବଢିଆ ହେଇଛି ରିଲ୍ସ ବନେଇବା ପାଇଁ। ଲଦାଖ, ମିନି ଲଦାଖ।
ହ୍ୟାଲୋ।
ନେଇକି ଯା ବେକ।
ହଁ ବାପା, କୁହ।
ସୁବର୍ଣ୍ଣରେଖା ନଦୀ।
ବାପା, ଆମେ ପହଞ୍ଚିଲେ ଆସୁ ମାନେ ଆସୁ ଛକ।
ଆଉ ଗୋଟେ ଆଗରେ କାଠ ପୋଲ ରହିଛି, ଯୋଉଟା କି ଆମର ଆର୍ଟିକା ଗାଡି ପାର ହେଇକି ଯିବ।
ଏ ପୁଲରେ ପଇସା ଦବ ନା ଯାଉଛେ।
ଯୋଉ କାଠ ପୋଲରେ ଆମେ ପାର ହେଇକି ଆସିଲୁ, ଏଠି ଆମକୁ ପେମେଣ୍ଟ ଦେବା ପାଇଁ ପଡିବ, ଦେଖିପାରୁଥିବ।
କେତେ ପଇସା ନେବ?
କେତେ ମାଲ?
କେତେ?
ଦିଅ, 50 ଟଙ୍କା ଦିଅ।
ଏଇଟା ଟେକ, ସେ କାଠର ଇଏଟା ଟେକ, ବାଡ଼ିଟା।
ପଇସା ତ ନାହିଁ। ଦେ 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 ଦେ। थोड़ा କମ କର।
ବାପରେ, ନଦୀ।
50 ନାଇଁ, 20 ଲିଓ।
ଆମେ 20 ଦେବା ବୋଲି କହୁଛୁ, ସେମାନେ କହୁଛନ୍ତି 50 ଟଙ୍କା ନେବେ।
ହୁଁ, ଏ ଟିକେ ପୋଲଟା ପୁରା।
ହଁ ତ।
ଆରେ ଓଡ଼ିଆ ଲୋକ, ଓଡ଼ିଆ ଲୋକକୁ ଟିକେ କମ କର।
20ଟା ନାଇଁ, ସେଟା ଦେଇଦେଲି ପାଣି ବାଲା।
ଦେ, 50 ଟଙ୍କା ଦିଅ।
20 ଅଛି।
ସେଟା ତ 50 ଟଙ୍କା।
50 ଟଙ୍କା ଦିଅ, ସେମାନେ ନେବେନି 20, ରାଜି ହେଲାନି ପରା।
ନା, ନା, ଅଛି ଅଛି।
ପାଇଲ?
ଏତେ ବଡ ପର୍ସ ରଖିଛି, 50 ଟଙ୍କା ନାହିଁ, କଞ୍ଜୁସ ନେଇକି।
ଏ 50 ଟଙ୍କିଆ ନାଇଁ, 100 ଟଙ୍କିଆଟା ଅଛି।
ମାଗୋ।
ଏଟା ଦେ।
50 ଟଙ୍କାରେ ଫାଇନାଲି ସେମାନେ ରାଜି ହେଲେ। ଆଉ ଗେଟ୍ ଏଟା ଉଠାବେ ରହବେ।
ବାଜିବନି, ନ ଦେଇଥିଲେ ବାଜିତାନି ପଳେଇ।
ଟାଟା, ବାଏ।
ବନ୍ଦ କର, ବନ୍ଦ କର।
ସରିଗଲା ଆଜିର ବ୍ଲଗିଂ ଆଉ ଆମେ ସମସ୍ତେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ସାରିକି ବାହାରି ପଡ଼ିଲୁ। ଧନକୁ ଆପଣମାନେ ଦେଖିନଥିଲେ, because ସେ ଆସିକି ଏଠି ଜଣେ ସେ ମାଉସୀ ଏବେ ତାଙ୍କ ଘରେ ସେ ଶୋଇଥିଲା, ଏବେ ଉଠିଲା, ଉଠିକି ଖାଇକି ଚାଲିଲା। ସେ ଠାକୁରଙ୍କ ପାଖକୁ ଯାଇନି, ଠାକୁରଙ୍କୁ ବି ଦେଖିନି, ଠାକୁରଙ୍କୁ ମୁଣ୍ଡିଆ ବି ମାରିନି। ଟାଙ୍ଗ।